ରାହୁଲ, ରାହୁଲ, ଆରେ ରାହୁଲ।
କିଏ?
ଆରେ ନିଖିଲ କହୁଛି।
ହଉ, ଆସ ଆସ ଆସ।
ଆରେ କଣ କରୁଥିଲି କିରେ?
ଏ ବସ ବସ। କଣ କୁଆଡେ କଣ କହୁଛୁ?
ଏଇ ଯାଉଥିଲି ତ, ଦେଖିଲି ଘର ସାଙ୍ଗଟା ଘର ତ, ଆସିଲି ଟିକେ ଆଉ।
ହଉ, କଣ ସବୁ ଭଲ କି?
ହଁ, ସବୁ ଭଲ। ଆରେ ମୁଁ କଣ ଶୁଣିବାକୁ ପାଇଲି, ସେ ଯୋଉ ଆମର ଜାଣିଥିଲୁ ସାଙ୍ଗ ଯୋଉ ମଧୁପୁରର ମାଇକେଲ।
ହଁ।
ଆରେ ଜାଣିଛୁ ତାର କଣ ହେଇଛି?
କଣ ହେଇଛି ତାର?
ଆରେ ସିଏ ଏମିତି ଅନଲାଇନ ରେ ଗେମ୍ ଖେଳି ତାର ସବୁ ସୁନା ଗହଣା ସବୁ ବିକି ଦେଇଛି। ଆରେ ଏବେ ଗରିବ ହେଇକି ବୁଲୁଛି। ଆରେ ତୁ କଣ ସେଇ ଖେଳୁଛୁ ନା କଣ ଯେ?
ନା ନା ନା, ମୁଁ କାହିଁ ଖେଳିବି ସାଙ୍ଗ, ମୁଁ ଖେଳିବି?
ନାଇଁ ନାଇଁ, ମୋବାଇଲରେ କଣ କରୁଥିଲୁ? ହଠାତ୍ ତୁ ଖେଳୁଥିବୁ ଆଉ।
ନା, ଦେଖ।
ନାଇଁ, ଦେହ ଛୁଇଁଲେ ମୋର।
ସେମିତି କଣ କହୁଛୁ?
ନାଇଁ ନାଇଁ, ତୁ ମୋ ଦେହ ଛୁଇଁଲୁ।
ସେମିତି କଥା କହୁଛୁ?
ନାଇଁ ନାଇଁ, ତୁ ନିଶ୍ଚୟ ଖେଳୁଛୁ।
ନା ନା ନା, ମୁଁ ଖେଳୁନି।
ଆରେ ନା ନା, ତୁ ଖେଳୁଛୁ, ମୋ ଦେହ ଛୁଇଁ ପାଇଲି ତୁ।
ସେ ଖେଳୁଛି, ଜିତୁଛି ସଦାବେଳେ।
ଆରେ ହେ ଭାଇ, ସେମିତି ଖେଳ ଖେଳି ରେ ଅନଲାଇନ ଯେତେବେଳେ, ଆରେ ଏଇନେ ସିନା ଜିତୁଛୁ, ଆଗକୁ ଯେତେବେଳେ ହାରିବୁ ସବୁ ତୋ ପଇସା ସବୁ ନଷ୍ଟ ହେଇଯିବ ରେ।
ଖାସ୍ ଜିତୁଛି, ତୁ କଣ ବୁଝିବୁ କହିଲେ? ଦେଖୁନୁ ମୁଁ ଜିତୁଛି ଦେଖ।
ଆରେ ଏଇନେ ସିନା ଜିତୁଛୁ, ଆରେ ପୂର୍ବ ପର କଥା ଭାବୁନୁ।
ଜିତୁଛି, ସେ ଜିତିକି ଜିତିବି ନା ଖାସ୍ ଦେଖୁନୁ।
ହଉ, ମୋର ସାଡେ ବହୁତ କାମ ରହିଲାଣି, ମୁଁ ଯାଉଛି। ତତେ ଭାଇ ମୁଁ ବୁଝେଇ ପାରିବି, ମୁଁ ଗଲି।
ହଉ ଯା। ଦେଖୁନା, ଇଏ ମତେ ଆସିକି ଏଠି ଜ୍ଞାନ ଦଉଛି, ନିଜେ ସେ ଗଙ୍ଗା ସାଇକେଲରେ ଚାଲୁଛି, ସେ ବିଲରେ ଖଟୁଛି। ମୁଁ ଏଠି କେମିତି ଚିନ୍ତା କରୁଛି ଗେମରେ ଜିତିକି ଫର୍ଚୁନର ଗୋଟେ କିଣିବି, ଗୋଟେ ମୋଟା ଇଏ ଆସିକି ମତେ ଜ୍ଞାନ ଦଉଛି। ନିଜେ ସେ ଏତେ ବୁଦ୍ଧିଆଟା, ନିଜେ ତାକୁ ଯାଇକି ବିଲରେ କାହିଁକି ଖଟୁଛି? ନିଜେ ଯାଇକି ଚାକିରି ନହେଲେ ଏଇନା କରନ୍ତା। କଣ କହିବ, ମତେ ଆସିକି ଏଠି ଜ୍ଞାନ ଦଉଛି। ଆରେ ନିଖିଲ, ସବୁ ଭଲ ଟି?
ହଁ, ମୋର ଭଲ ଯେ, ତୁ କିଏ?
ଆରେ ମତେ ଚିହ୍ନିଲୁନି? ମୁଁ ତୋ ସାଙ୍ଗ ରାହୁଲ। ଦେଖ, ସେଦିନ ତୁ ମତେ ଗେମ୍ ଖେଳିବାକୁ ମନା କରିଥିଲୁ। ଗେମ୍ ଖେଳିକି ମୋଟା 10 ଲକ୍ଷ ଟଙ୍କାର ବୁଟ, ଆଉ ଦେଖ ଆଇଫୋନ, ଦେଖ ଗୋଟେ ଫର୍ଚୁନର ସେଠି।
ଭଲ ଲାଗୁଛି, ଏତେ ଦାମିକିଆ ହେଇକି ମୁଁ ଆଉ ଚିହ୍ନି ପାରୁନି। ଆରେ କେମିତି
ସେଇ ଗଙ୍ଗା ଗେମ୍ ଖେଳୁଛୁ? ସେଦିନ ଗେମ୍ ଖେଳିବାକୁ ମନା କରିଥିଲୁ, ସେଇ ଗେମ୍ ଖେଳି ଖେଳି ଜିତି ଜିତି ଆଜି ମୁଁ ଏମିତି ଅଛି। ତତେ କେତେ କହିବି, ତୁ ସେଇ ଗଙ୍ଗା କୂଳରେ ରହୁଛୁ, କଣ ଟିକେ କଣ କରେ।
ହଁ ହଉ, ମୁଁ ମୋ ସେ ଶାଗ ପଖାଳ ଖାଇ ଅଛି ଭାଇ, ତୁ ତୋର ଭଲରେ ରହ। ମୁଁ ଆଶା କରୁଛି ଯେ ଠାକୁରଙ୍କ କୃପାରୁ ତୁ ତୋର ଭଲରେ ରହ।
ହଉ ରାହୁଲ, ଯାଉଛି ତାହେଲେ।
ହଉ ହଉ। ଆଜ୍ଞା, ଆମେ ତ ଗରିବ ଲୋକ, ଆମେ କଣ କରିବା? ଆମର ତ ଶାଗ ପଖାଳ ଖାଇ ଆମ ପେଟ ସନ୍ତୁଷ୍ଟ। ଆମେ ତାଙ୍କ ଭଳିଆ ଧନୀ ଜୀବନ ଆମେ କଣ କରିବୁ? ମୁଁ ଆଶା କରୁଛି ଭଗବାନ ତାଙ୍କୁ ଭଲରେ ରଖିଥାନ୍ତୁ।
ନିଖିଲ, ସବୁ ସରିଗଲା ରେ।
ଆରେ କଣ ହେଲା କହ କହ। ତୋର କଣ ହେଲା?
ଆରେ ସେ ଯୋଉ ଅନଲାଇନ ଗେମ୍ ସବୁ ଖେଳିକି ଟଙ୍କା ଇଏ କରିଥିଲି, ସବୁ ମୋର ନଷ୍ଟ ହେଇଗଲା। ମୋ ପୁଅର ଆଡମିସନ ପାଇଁ ଟଙ୍କା 2000 ଦରକାର, ତ ସାହାଯ୍ୟ କରିପାରିବୁ?
ଆରେ ଇଏ କେମିତି ହେଲା? ତୁ ତ କୋଟି କୋଟି ଟଙ୍କାର ମାଲିକ ଥିଲୁ, ଆରେ ଇଏ କେମିତି ହେଲା?
କଣ କହିବି ସାଙ୍ଗ, ଅନଲାଇନ ଗେମ୍ ମତେ ପୁରା ଖାଇଗଲା।
ଆରେ ତ ମୁଁ ପୂର୍ବରୁ ମନା କରିଥିଲି ରେ ଭାଇ, ସେ ଗେମ୍ ଖେଳିନି କିଛି। ଏବେ କଣ କରିବା ଆମେ ସବୁ?
ଗଲା ସବୁ ମୋର ଟଙ୍କା ସବୁ ଗଲା। ମତେ ଟିକେ କଣ ସାହାଯ୍ୟ କରେ, ମୋ ପୁଅର ଆଡମିସନ କରିବି।
ହଉ ହଉ ହଉ।
ଟଙ୍କା 2000 ଦରକାର।
ହଉ, ମୁଁ କରୁଛି। ଆରେ ନେ, 2000 ଟଙ୍କା ନେ। ଆଉ ମୁଁ ତୋତେ ଗୋଟେ କଥା କହୁଛି, ତୋର ହାତ ଗୋଡ ଅଛି ଭାଇ, ତୁ କର୍ମ କରି ତୋର ଜୀବନ ଯାପନ ନିର୍ବାହ କରେ। ଆଉ ସେ ଅନଲାଇନ ପାର୍ଲର ଭାଇ ଆଉ କରନି, ଭଲରେ କହୁଛି ତୋତେ, ନହେଲେ ଫେଣି ସେମିତି ଭିକାରୀ ହେଇକି ବୁଲିବାକୁ ପଡିବ।
ନା, ମୁଁ ଆଉ ସେ ଅନଲାଇନ ପାର୍ଲାର ପଡିବିନି। ମୋ ଟଙ୍କା ନେଇକି ମୋ ପୁଅର ଆଡମିସନ ହକା କରିଦେବି।
ହଉ ହଉ, ଯା। ଏହି ଭିଡ଼ିଓ ମାଧ୍ୟମରେ ଆମେମାନେ ଆପଣମାନଙ୍କୁ ଏକ ସଚେତନତା କରୁଅଛୁ ଯେ ଆପଣମାନେ ଅଳ୍ପ ସମୟ ମଧ୍ୟରେ କୋଟିପତି ହେବାକୁ ନ ଚାହିଁ ଆପଣଙ୍କ ନିଜ କର୍ମ କରି ନିଜର ପେଟ ପୋଷନ୍ତୁ।